ଶେଷରେ ପୁରୀ ବଡ଼ଦାଣ୍ଡରେ ଭିକ ମାଗିଲ କଣ ପାଇଁ ଭାଇ? କାହିଁକି ତମେ ଆମମାନଙ୍କୁ ମିଛ କହିଲ? କଣ ପାଇଁ ତମେ ଆମମାନଙ୍କ ବିଶ୍ୱାସର ବିଷ ମିଶେଇଦେଲ? ତାମାନେ ମୁଁ ଆଜି ଯାଏଁ ଯୋଉ ପାଠ ପଢି ଡାକ୍ତର ହେଇଛି, ସବୁ ତମ ଭିକ ମଗା ପଇସା ପାଠ ପଢି।
ଆରେ ଭାଇ, ଟିକେ ଚୁପ୍ ହେଇଛି ରେ, ଟିକେ ଚୁପ୍ ହେଇଯା ଭାଇ, ଟିକେ ଚୁପ୍ ହେଇଯା।
ଆରେ କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ବିଶ୍ୱାସ କର ରୋହନ, ବିଶ୍ୱାସ କର। ଆରେ ମୁଁ କେବେ ଭିଖ ମାଗେନି ରେ, ଆଉ ଭିଖ ମଗା ମୋର ପେସା ନୁହଁ। ବିଶ୍ୱାସ କର ଭାଇ, କୋଉ ପରିସ୍ଥିତିରେ କଣ ପାଇଁ ମୁଁ ଭିକ ମାଗୁଛି, ସେଟା ଟିକେ ତୁ ବୁଝିବାକୁ ଚେଷ୍ଟା କର ଭାଇ।
ଆଉ ତମେ କିଛି ବୁଝେଇବା ଦରକାର ନାହିଁ। ତମକୁ ଏଠି ଏ ପରିସ୍ଥିତିରେ ଦେଖି ସାରିବା ପରେ ମୁଁ ସବୁ କିଛି ବୁଝି ସାରିଲିଣି। ତମେ ହଉଛ ଗୋଟେ ଭିକାରୀ, ମୁଁ ହଉଛି ଗୋଟେ ଭିକାରୀର ଭାଇ। ଏ କଥାଟା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଆଉ ମୋ ନାଁଟା ତମ ପାଟିରେ ଧରିବା କିଛି ଆବଶ୍ୟକ ନାହିଁ। ଆରେ କି ସତ ତମେ ମତେ ଶୁଣିବ? ଆଁ, କି ସତ ତମେ ମତେ ଶୁଣିବ?
ରୋହନ, ଆରେ ବିଶ୍ୱାସ କରେ ଭାଇ, ବିଶ୍ୱାସ କର। କୋଉ ପରିସ୍ଥିତିରେ ପଡ଼ି ମୁଁ ଭିକ ମାଗିଛି, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଏ? କିଛି ବୁଝିବା ଦରକାର ନାହିଁ। ମୁଁ ତମକୁ ଏଠି ଏ ପରିସ୍ଥିତିରେ ଦେଖି ସାରିବା ପରେ ସବୁ କିଛି ବୁଝି ସାରିଲିଣି। ଏତେ ଖୁସିରେ ମୁଁ ଘରକୁ ଫେରୁଥିଲି, କିନ୍ତୁ ତମକୁ ଏଠି ଏବେ ଦେଖି ସାରିବା ପରେ ମୁଁ ସବୁ ମୋ ଗୋଡ଼ ଦିଟା ଏଠି ଅଟକି ଗଲା। ଛି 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 ଭାଇ, ଏଡ଼ିକି ନିର୍ଲଜ!
ରୋହନ।
ତୁ
ଏ ରୋହନ, ଏ ଭାଇ, ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କରେ। ଏ ଭାଇ, ମୁଁ ତତେ ଭିକ ମଗା ପଇସାରେ ପାଠ ପଢେଇନି ରେ।